ରାଜ୍ୟରେ ଗୋଟିଏ ଦିନରେ 200ରୁ ଅଧିକ ଆକ୍ରାନ୍ତ, ରେକର୍ଡ 225 ପଜିଟିଭ୍ ଚିହ୍ନଟ। ସ୍ଥାନୀୟ ଅଞ୍ଚଳରୁ 29, କ୍ୱାରେଣ୍ଟାଇନ୍ରୁ 196, କଟକରୁ ସର୍ବାଧିକ 92। ଦେଶରେ 3 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 11,458 ନୂଆ ଆକ୍ରାନ୍ତ, 386 ମୃତ। ପୁଣି ବାଘ ଛାଲ ରାକେଟର ପର୍ଦ୍ଦାଫାଶ। ରଣପୁର ଅଞ୍ଚଳରୁ ଦୁଇଟି ବାଘ ଛାଲ ଜବତ, ଜଣେ ଗିରଫ। ଗତକାଲି ଚଢ଼ାଉ କରି ଜବତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ପୂର୍ବରୁ ମଧ୍ୟ ବାଘ ଛାଲ ସହ ଦୁଇ ଜଣଙ୍କୁ କରାଯାଇଥିଲା ଗିରଫ। 11 ଜିଲ୍ଲାରେ ପୁଣି 2 ଦିନିଆ ସଟ୍ଡାଉନ୍। ଜୁନ୍ ମାସର ପ୍ରତି ଶନିବାର ରବିବାର ସମ୍ପୂର୍ଣ୍ଣ ବନ୍ଦ। ବିଭିନ୍ନ ଟ୍ରାଫିକ୍ ପୋଷ୍ଟରେ ପୋଲିସର ଜୋରଦାର ଚେକିଂ। ନାଇଟ୍ କର୍ଫ୍ୟୁ କଡ଼ାକଡ଼ି ପାଇଁ ଗୃହ ମନ୍ତ୍ରଣାଳୟର ଗାଇଡଲାଇନ୍। ଟ୍ରକ୍ ଓ ବସ୍କୁ ବାଦ୍ ଦେବାକୁ ଚିଠି। ସ୍ନାନଯାତ୍ରା ଢଙ୍ଗରେ ହୋଇପାରେ ରଥଯାତ୍ରା। ବଡ଼ଦାଣ୍ଡରେ ଜାରି ହୋଇପାରେ 144 ଧାରା। ସେବକ ଓ ସୁରକ୍ଷା କର୍ମୀ ଟାଣିବେ କି ରଥ? ସେପଟେ ରଥ ଖଳାରେ ଜୋରସୋରରେ ଆଗେଇ ଚାଲିଛି ରଥ କାମ। ଏବଂ ଏଥର ଫିକା ପଡ଼ିବ ରଜ, ଘରେ ହେବ ମଉଜ। ପହିଲି ରଜ ଦିନ 11 ଜିଲ୍ଲାରେ ସଟ୍ଡାଉନ୍। କରୋନା ସଂକ୍ରମଣ ସ୍ଥିତି ଦେଖି କେନ୍ଦୁଝର, ଗଞ୍ଜାମ, ବାଲେଶ୍ୱର ଓ ଢେଙ୍କାନାଳରେ କଟକଣା। ହିନ୍ଦୋଳରେ 144 ଧାରା ଲାଗୁ।